ହଳଦୀ ପତର ପିଠା ଠିଆ ଠିଆ ହେଇକି ଖାଇଦେଲାଣି ଚଣା ତରକାରୀ ସହିତ ଠାକୁର ଘରେ। ଏ ବାପା, ଚଣା ତରକାରୀ ୟାଙ୍କର ଫେଭରେଟ୍। ଭଲ ଲାଗୁଛି। କାଲିଠୁ ହେଇଗଲାଣି।
ଦେଇଛନ୍ତି।
କାଲିଠୁ ହେଇଛି ନା, ତମେ ଆସିନଥିଲ ବୋଲି ଆଜି ଆଉଥରେ ହେଲା। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ବହୁତ ଖୁସି, ଆଉ ଖୁସିର କାରଣ ଆପଣ ଜାଣିଯିବେ। ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ ସ୍କିପ୍ ନ କରିକି, ଧୀରେ ଧୀରେ ଜାଣିଯିବେ ଆଜି କାହିଁକି ମୁଁ ଏତେ ଖୁସି। ତ ଏବେ ଟିକେ ବାହାରିବୁ, ବାହାରିନୁ, ବାହାରିବୁ, ମାର୍କେଟ ଟିକେ ଯିବୁ ଲେନ୍ସ ଆଣିବା ପାଇଁ। ଆପଣମାନେ ତ ଜାଣିଥିବେ ମୋତେ ଲେନ୍ସ, ମୁଁ ଗୋଟେ କେତେ ପାଗଳ। ଆପଣମାନେ ଯଦି ରେଗୁଲାର ମୋ ବ୍ଲଗ୍ ଦେଖନ୍ତି, ମୋତେ ଲେନ୍ସ ପିନ୍ଧିବାକୁ ବହୁତ ଭଲ ଲାଗେ। ବ୍ଲାକ୍, ମୋର ବ୍ଲାକ୍ ଆଇଜ୍ ନା, ତ ମୁଁ ଟିକେ ଅଲଗା ଅଲଗା ଟ୍ରାଏ କରିବାକୁ ବହୁତ ଇଣ୍ଟରେଷ୍ଟ। ତ ଚାଲନ୍ତୁ ଯିବା ରାଉରକେଲା market.
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ତ ମୁଁ ଆକ୍ଚୁଆଲି ଗୋଟେ ଲେନ୍ସ କିଣିବାର ଥିଲା, ମୁଁ କଲର୍ ଲେନ୍ସ, ଯେଉଁଟାକି ମୁଁ ବେଳେବେଳେ ୟୁଜ୍ କରେ, କିଛି ପାର୍ଟି ହଉ କି କିଛି ଶୋ ହଉ। ତ ଗୋଟେ ଲେନ୍ସ ନେଇଛି, ଆଉ ଗୋଟେ ଯେଉଁଟା କଲର୍ ମୋତେ ଦରକାର ଥିଲା ସେଇଟା ନଥିଲା। ତ ସେଇଟା ଦେଖିବା ବ୍ରହ୍ମପୁରରେ ଅଛି କି ନାହିଁ। ତ ଚାଲନ୍ତୁ ଏବେ ଆଉ ଟିକେ ଛୋଟ ଗୋଟେ ମାର୍କେଟିଂ କରି ଯିବୁ। ହଁ, ତ ମାର୍କେଟିଂ ସରିଲା ପରେ ଏବେ ଆମେ ଆସିଯାଇଛୁ କ୍ରିସ୍ର ଚୁଟି କାଟି। ତାର ଆକ୍ଚୁଆଲି ହେୟାରଟା ଟିକେ ଟିକେ ବଢ଼ି ଯାଇଥିଲା। ତ ଚାଲନ୍ତୁ ଏବେ ଯିବା, ଟିକେ ହେୟାର କଟ୍ କରିଦେବା କ୍ରିସ୍ର। କ'ଣ କରିବା? ଚୁଟି କାଟିବ? ଚାଲ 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 ଚାଲ। ଏ ସାର୍ଟଟା କାଟିଦିଅ, ଉପର ସାର୍ଟଟା। କ୍ରିସ୍ର ଚୁଟି କାଟିଲା ଟାଇମ୍ରେ ଆମେ ୱେଟ୍ କରୁଥିଲୁ। ସେ ଟାଇମ୍ରେ ଜଣେ ଝିଅ ଆସିଥିଲେ, ତ ତାଙ୍କର କିଛି ପ୍ରଡ଼କ୍ଟକୁ ଦେଖାଉଥିଲେ ଆଉ ଫଟୋ ନେଉଥିଲେ ପାଦର। ବାସ୍, କ'ଣ ପାଇଁ ମୁଁ ଜାଣିନି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board.
ଏବେ ମାର୍କେଟରୁ ଆସିକି ଆକ୍ଚୁଆଲି ଟିକେ ରେଷ୍ଟ ନେଇକି ଏବେ ଜଷ୍ଟ ଉଠିଲୁ ଟିକେ ପ୍ୟାକିଂ କରିବା ପାଇଁ। ତ ଏଇଟା ହିଁ ମୋର ଆଜିର ଖୁସି ଖବର। ଆମେ ଆକ୍ଚୁଆଲି ଯାଉଛୁ, ଆପଣମାନେ ଦେଖନ୍ତୁ, ମୁଁ କହିବିନି ଯାଉଛୁ କୁଆଡ଼େ। କହୁନାହାନ୍ତି ମୋତେ, ମାନେ ଆଉ କହିଦେବା କାହିଁକି, ଆଉ କହିଲେ ହିଁ ଜଣାପଡ଼ିଯିବ। ତ ମୁଁ ଯାଉଛି ଆମ ଘରକୁ, ମାନେ ବ୍ରହ୍ମପୁର। ବ୍ରହ୍ମପୁର ଗଲେ, ମାନେ ଆମ ଘରକୁ ଗଲେ ଯେତେ ଖୁସି ଲାଗୁଛି ନା, କେଉଁ ଫରେନ୍ ଟ୍ରିପ୍ ଗଲେ ବି ମୋତେ ସେତେ ଖୁସି ଲାଗିବନି। ଏଇଟା ସତ କଥା। ମାନେ ଜନ୍ନତ, ଆମ ଘରକୁ ଗଲେ ମୋତେ ସ୍ୱର୍ଗପୁର। ତ ପ୍ୟାକିଂ ଚାଲିଛି ପୁରା ଜୋରସୋର। ଆଉ ମୋତେ ଏତେ ଜୋରସେ ଏତେ ଜୋରସେ ଥଣ୍ଡା ଧରିଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଜୋରସେ ଥଣ୍ଡା ଧରିଛି। ମୁଁ ଠିକ୍ସେ ମାନେ କଥା ହେଲା ଟାଇମ୍ରେ କଫ, ମାନେ କୁହନ୍ତି ନା, ସେ ଥଣ୍ଡା ଗୁଡ଼ା ପୁରା କେମିତି ଗୋଟେ ଫିଲ୍ ହେଉଛି, କେମିତି ଭଲ ଲାଗୁନି ଜମା ବି। ହେଇଗଲା କି? ହେଇଗଲା କି ସେଇଟା?
କାମ ହବ।
ତ ପ୍ୟାକିଂ ପୁରା ଅଧା ହେଇସାରିଛି, ଆଉ ଅଧା ହବ। ମୁଁ ବାସ୍ ଗୋଟେ 10 ବେଶୀ ଦିନ ପାଇଁ ନୁହଁ, କିନ୍ତୁ ବହୁତ ଗୁଡ଼ିଏ ଡ୍ରେସ୍ ନେଇଯାଉଛି ବୋଲି ଇଏ ସବୁବେଳେ ଆସିବେ, ପ୍ୟାକିଂ କରିଛି, ସବୁ ଗୁଡ଼ା ବାହାର କରି ଫୋପାଡ଼ି ଦେବେ, ଏଇଟା ଦରକାର ନାହିଁ, ସେଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ।
କ'ଣ ତମ ଡ୍ରେସ୍ ବାହାର କରୁଛ? ଆଉ ଏଇଟା କରିଦେଲ?
ହେଇଗଲା, ଦେଖୁନ।
ଏଇଟା କଣ ପାଇଁ ଥୁଆ ହେଇଛି କ୍ଲିପ୍ଟା?
କୋଉଠି ସେ ଦୋକାନ।
ଦେଖନ୍ତୁ କେମିତି ପଡ଼ିଛି ଆମର ବେଡ୍। ଏ ବେଗଟାରେ ସବୁ ରଖା ହବ। ମୁଁ ପ୍ୟାକିଂ କରିଛି ଅଲରେଡ଼ି। ହଁ, ହ୍ୱାଇଟ୍ଟାକୁ ସେ ବ୍ଲାକ୍ ସାର୍ଟଟା ଆଇରନ୍ ହେବାକୁ ପଡ଼ିବ।
ଏମିତି ହେଇଛି।
ହ୍ୱାଇଟ୍ଟା। ଆଉ ତ ମୁଁ ଏବେ ରେଡ଼ି ହେଇଛି। ରେଡ଼ି ମାନେ କ'ଣ, ମୁଁ କିଛି ରେଡ଼ି ହେଇନି। ତ ଆଗରୁ ଯାହା ଡ୍ରେସ୍ଟା ପିନ୍ଧିଲି, ସେଇଟା ହିଁ ପିନ୍ଧିକି ପଳେଇ। ମୁଁ ତ ଏମିତି ସେମିତି ହିଁ ପଳାଉଛି, ଯେମିତି ଥିବି ସେମିତି ହିଁ ପଳାଉଛି। ବାସ୍ ଏମିତି ଫଙ୍କସନ୍ ଆଉ ପାର୍ଟିରେ ହିଁ ଟିକେ ଷ୍ଟାଇଲ୍ ମାରିଦିଏ, ନହେଲେ ମୁଁ ନର୍ମାଲ୍ କୁଆଡ଼େ ବି ଯାଏ ନା। ଯେଉଁ ଡ୍ରେସ୍ଟା ପିନ୍ଧିଥିବି, ସେ ଡ୍ରେସ୍ରେ ହିଁ ପଳାଏ। ତ ମୁଁ ଏବେ ଟିକେ ଖାଇଦେଉଛି। ଆଜି କରାହେଇଛି ଚକୁଳି, ତ ଚକୁଳି ଖାଇଦେବା। ଆଉ ଭାତ ଖାଇବାନି କି ରୁଟି ଖାଇବାନି, ଚକୁଳି ବି ଖାଇଦେବା। ଇଏ ତ କ'ଣ ଚାଟ୍ ଖାଇକି ଆସିଛନ୍ତି, ଖାଇବେନି, ମୁଁ ହିଁ ଖାଇଦେବି। ଚକୁଳି, ଚଣା ତରକାରୀ, ଭଜା। କବାଟ ଦିଅ।
One, two, three, go.
Bye, ଆସୁଛୁ ଆମେ। କ'ଣ ଝାପ୍ସା କାହିଁ ଦେଖାଯାଉଛି? ଜେଜୁକୁ ବାଇ ବାଇ କର ରେ। ଆମେ ଏବେ ପହଞ୍ଚିଗଲୁ ଷ୍ଟେସନରେ। ଗାଡ଼ି ଆସିବାକୁ ଆଉ ଅଛି ଆହୁରି 15 ମିନିଟ୍। କୋଉଠି ହେଇଛି? ଓହୋ, ମୁଁ କିଛି ଜାଣିନି। ଆଁ? ହଁ। ଏ ଥଣ୍ଡାରେ ବହୁତ କଫ। ହେ ଶୁଣ, ଚିପ୍ସ ନେଇଯାଉ ତ। ଶୁଣ, ଚିପ୍ସ ଆଉ ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ। ଏ ହାତରେ ସିଧା କରେ। ଟ୍ରେନଟା ରାଜା ରାଣୀ ଟ୍ରେନ୍। ଚାଲ ଚାଲ, ବାପାକୁ ଚାଲ। ଆରେ ସିଧା କରେଇଲେ ଆଉଥରେ। ତ ଏବେ ଆମେ ଆମର ସିଟ୍ରେ ବସି ସାରିଛୁ। ଆମର ଗୋଟେ ଉପର, ଗୋଟେ ତଳ। ମୁଁ ଉପରକୁ ପଳେଇବି ଶୋଇବା ପାଇଁ, ଆଉ ଏମାନେ ତଳେ ରହିବେ। ଏଠି ଆଉ ଜଣେ ମଣିଷ ଆସିଛନ୍ତି, ମାନେ ଡ୍ୟୁଟି ଯାଉଥିଲେ ତ ପଳେଇ ଆସିଛନ୍ତି। ୟାଙ୍କର ସାଙ୍ଗ ରେଲୱେର ହିଁ।
ହେଇଗଲା ଜେନା କହିଲି।
ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ମୁଁ ଖାଇଲି, ମୁଁ ଆଉ ଖାଇନି, ମୁଁ ଆଉ ଖାଇନି। ତ ଏବେ 10ଟା ବାଜିଗଲାଣି, ସବୁ ବେଡ଼ସିଟ୍ ଗୁଡ଼ା ପାରା ହେଇଗଲାଣି, ଚାଦର ପାରା ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ଉପରକୁ ପଳେଇ ଆସିଲାଣି ଆଉ ବହୁତ ଥଣ୍ଡା ଲାଗୁଛି, କାହିଁକିନା ଏସି ବଗି ହେଇଛି, ତଥାପି ଏସି ଲାଗିଛି, ଥଣ୍ଡା ଲାଗୁଛି। ବାହାରେ ତ ଥଣ୍ଡା ଆଉ ଭିତରେ ବି ଏସି ଲାଗିଛି। ଆଉ ଖାଇକି ତ ଆସୁଛୁ, ଆଉ କିଛି ଖିଆପିଆ ନାହିଁ। ପୁଣି ଦେଖାହବ ବ୍ରହ୍ମପୁରରେ, ଯେତେବେଳେ ଆମେ ପହଞ୍ଚିଯିବୁ ବ୍ରହ୍ମପୁରରେ। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ରହୁଛି, thank you, tata, bye, good night, ନମସ୍ତେ, ଜୟ ଜଗନ୍ନାଥ।